ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଭିଡ଼ିଓ ବନାଇବା ପାଇଁ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଏଇ ଯେଉଁ ଆପଣମାନେ ଦେଖିଥିବେ, ବିଗତ 3 ମାସ 4 ମାସ ଭିତରେ ମୁଁ ବହୁତ କମ୍ ଭିଡ଼ିଓ ଅପଲୋଡ଼ କରିଛି। କମ୍ ତ ନୁହଁ, ତା ମାନେ ବିଲକୁଲ ଅପଲୋଡ଼ ହିଁ କରିନାହିଁ। ଯାହା କିଛି ବି ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓ ଅପନ୍, ଯାହା କିଛି ବି ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରୁଥିଲି, ତ ପୋଷ୍ଟ ନ କରିବାର କାରଣ ଆପଣମାନେ ବହୁତ ଜଣ ଜାଣିଥିବେ। ଯେଉଁମାନେ କି ହ୍ୱାଟ୍ସଆପ୍ରେ ଅଛନ୍ତି, ଯେଉଁମାନେ ଟେଲିଗ୍ରାମରେ ଅଛନ୍ତି, ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିଛନ୍ତି, ସେଇମାନେ ନିହାତି ଜାଣିଥିବେ। କାହିଁକିନା ଦେଖନ୍ତୁ ଯେ ମୋର ଯେଉଁ କମାଣ୍ଡୋ ଟ୍ରେନିଂ ଚାଲିଥିଲା, କମାଣ୍ଡୋ ଟ୍ରେନିଂ ପାଇଁ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। କମାଣ୍ଡୋ ଟ୍ରେନିଂ ସରିଯାଇଛି, ବହୁତ ବଢ଼ିଆ ହେଇଛି, ଟ୍ରେନିଂ ସରିଯାଇଛି। ଟ୍ରେନିଂ ପରେ ମୁଁ ଭାବିଲି ଆପଣମାନଙ୍କର ବହୁତ ଗୁଡ଼ିଏ ଡାଉଟ୍ ଯାହା ରହୁଥିଲା କି ବହୁତ ଜଣ ପିଲା ମଧ୍ୟ ମେସେଜ୍ କରୁଥିଲେ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ ଯେ ଏଇ ଯେଉଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଛି 4790 ପୋଷ୍ଟ, ଯେଉଁଥିରେ କି ଆମର ଜିଆର୍ପି ରହିଛି, କମିଶନରେଟ୍ ପୋଲିସ ରହିଛି, ତ ୟାକୁ ନେଇକି ବହୁ ଜଣଙ୍କର ବହୁତ ଗୁଡ଼ିଏ ଡାଉଟ୍ ରହୁଥିଲା। ବହୁ ଜଣ ପିଲା ୟୁଟ୍ୟୁବରେ ମଧ୍ୟ କ୍ଲିୟର ହେଇପାରୁନାହାନ୍ତି, ଯାହାଦ୍ୱାରା କି ମୋତେ ଫୋନ୍ କରୁଥିଲେ। ତ ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଡିଷ୍ଟ୍ରିକ୍ଟ ପୋଲିସର ଏକ୍ଜାମ୍ ହେବା ପାଇଁ ଯାଉଛି, ତ ଆପଣମାନଙ୍କର ଯେତେ ସାରା ଡାଉଟ୍ ରହୁଛି, ସବୁ ଡାଉଟ୍ ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ କ୍ଲିୟର ହେଇଯିବା ଦରକାର। କାହିଁକିନା ଦେଖନ୍ତୁ ଯେ ଜଣେ ଗରିବ ପିଲା ହେଉ ବା ଯେକୌଣସି ପିଲା ହେଉ, ଆମ ଓଡ଼ିଶାରେ ବହୁତ ଜଣ ପିଲା ଏମିତି ଅଛନ୍ତି ଯେଉଁମାନେ କି ଚାକିରିକୁ ୱେଟ୍ କରିଥିଲେ, 4 ବର୍ଷ ପରେ ଯାଇକି ଚାକିରି ଆସିଛି। ଲାଷ୍ଟ ଟାଇମ୍ 2018ରେ ଆସିଥିଲା, ତାପରେ ଯାଇକି ଏବେ 2023ରେ ଆସିଛି। ତ ଯଦି ଆପଣମାନେ ୟାକୁ ମିସ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଚାକିରି ପାଇପାରିବେ ନାହିଁ। ବହୁତ ଜଣ ଏମିତି ଭାଇ ଅଛନ୍ତି ଯେଉଁମାନେ କି ମାନେ ତାଙ୍କର ବୟସ ସରିଯାଇଥିଲା, କିନ୍ତୁ ଏଇ ଯେଉଁ 4 ବର୍ଷର ଏଜ୍ ରିଲାକ୍ସେସନ୍ ଦେଲା, ତାପରେ ଯାଇକି ସେଇମାନେ ଫର୍ମ ପକାଇଛନ୍ତି। ତ ସେଇମାନଙ୍କ ପାଇଁ କେତେ ଯେ ଇମ୍ପୋର୍ଟାଣ୍ଟ ସେଇମାନେ ହିଁ କହିପାରିବେ। କାହିଁକିନା ଦେଖନ୍ତୁ, ଯେଉଁମାନଙ୍କର ବୟସ ପଳେଇ ଯାଇଥିଲା, ଫର୍ମ ଆପ୍ଲାଏ କରିପାରିନଥିଲେ, ଏଜ୍ ରିଲାକ୍ସେସନ୍ ଦେଲା ପରେ ସେଇମାନେ ଯଦି ଫର୍ମ ଆପ୍ଲାଏ କରିଛନ୍ତି, ତ ସେଇମାନଙ୍କ ପାଇଁ ଏଇ ଚାକିରି ଯେଉଁ ତାଙ୍କମାନଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ୟା ପରେ ସେମାନେ ଆଉ ଚାକିରି କରିପାରୁନାହାନ୍ତି, କରିପାରିବେ ନାହିଁ। ଯଦି ଏଇଟା ହେଉଛି ତାଙ୍କର ଲାଷ୍ଟ ଚାନ୍ସ, ଏଇଥିରେ ସେଇମାନେ ଚାକିରି ପାଇବା ପାଇଁ ନିହାତି ଚେଷ୍ଟା କରିବେ। ତ ସେଇମାନଙ୍କ ପାଇଁ ସେଇମାନେ ଜାଣିବା ନିହାତି ଜରୁରୀ ଯେ ରିଟିନ୍ରେ ଆପଣମାନଙ୍କର କ'ଣ କ'ଣ ସବୁ ସିଲାବସ୍ ରହିବ, କେମିତି ଆପଣମାନେ ପଢ଼ିବେ, କଟ୍ ଅଫ୍ କେତେ ମାର୍କ ଯିବ, କେତେ ଜଣ ଫର୍ମ ଆପ୍ଲାଏ କରିଛନ୍ତି, ଆପଣମାନେ ଜାଣିବା ନିହାତି ଜରୁରୀ। ଯେଉଁମାନେ ନ୍ୟୁ ଆସିଛନ୍ତି, 18-19 ବର୍ଷ ହେଉଛି, ହୁଏତ ସେଇମାନଙ୍କ ପାଇଁ ଚାନ୍ସ ଅଛି। କିନ୍ତୁ ଯେଉଁମାନଙ୍କର ବୟସ ହେଇଗଲାଣି, ଯେଉଁମାନେ ଏଇ ଯେଉଁ ଏଜ୍ ରିଲାକ୍ସେସନ୍ ଯୋଗୁଁ ଫର୍ମ ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ ଏଇ ଚାକିରି ନିହାତି ଇମ୍ପୋର୍ଟାଣ୍ଟ। ୟା ପରେ ସେମାନେ ଚାକିରି ପାଇପାରିବେ ନାହିଁ। ତ ସେଇଥିପାଇଁ ଆପଣମାନଙ୍କର ଯେତେ ସାରା ଡାଉଟ୍ ରହୁଛି କଟଅଫ୍କୁ ନେଇକି, ଆପଣମାନଙ୍କର ସିଲାବସ୍କୁ ନେଇକି, ଆପଣମାନଙ୍କର ମକ୍ ଟେଷ୍ଟ ଆସିଯାଇଛି, ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ରେ ଆପଣମାନେ ଯାଇକି ଚେକ୍ କରିପାରିବେ। ଟେଲିଗ୍ରାମରେ ମଧ୍ୟ ମୁଁ ତାକୁ ସେଣ୍ଡ କରିଦେଇଛି। ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର କେଉଁ କେଉଁ ଟାଇପ୍ର ସବୁ ଏକ୍ଜାମ୍ରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, କେଉଁ କେଉଁ ଟାଇପ୍ରେ ସବୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଆପଣମାନେ ଜାଣିପାରିବେ। ତ ସେଇଥିପାଇଁ ଆପଣମାନେ ବିଲକୁଲ ହେଳା କରନ୍ତୁ ନାହିଁ। ଖୁବ୍ ଶୀଘ୍ର ଆପଣମାନଙ୍କର ଏଇ ଫେବୃଆରୀ ମାସରେ ହିଁ ଏକ୍ଜାମ୍ ହେବାର ସମ୍ଭାବନା ରହିଛି। ଆପଣମାନଙ୍କର କେତେ ତାରିଖରେ ଏକ୍ଜାମ୍ ହେବ, ୟାକୁ ନେଇକି ମଧ୍ୟ ବହୁତ ଜଣ ପିଲା ମେସେଜ୍ କରୁଛନ୍ତି। ତ ଆପଣମାନଙ୍କର ଏକ୍ଜାମ୍ ଆପଣମାନଙ୍କର ଇମେଲ୍ ଏବଂ SMS ଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଆପଣମାନେ ସେ ନେଇ କୌଣସି ଟେନସନ୍ ନେବା ଦରକାର ନାହିଁ। ଯେତେବେଳେ ବି କୌଣସି ଅଫିସିଆଲ ନୋଟିସ୍ ଆସୁଛି, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆପଣମାନଙ୍କର ଏଇ ଯେଉଁ କଟ୍ ଅଫ୍କୁ ନେଇକି, ସିଲାବସ୍ ନେଇକି, ଏଇସବୁ ଯାହା ସାରା ଡାଉଟ୍ ରହୁଛି ଆପଣମାନଙ୍କର ଏକ୍ଜାମ୍ ପୂର୍ବରୁ, ୟା ପରେ ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ ପ୍ରୋଭାଇଡ଼ କରିବି। ଆପଣମାନଙ୍କର ନିହାତି ଇମ୍ପୋର୍ଟାଣ୍ଟ କ'ଣ କ'ଣ ସବୁ କୋଶ୍ଚିନ୍ ମଧ୍ୟ ରହୁଛି, ଆପଣମାନେ କ'ଣ କରିବା ଦରକାର। ମୁଁ ମଧ୍ୟ 2018ରେ ଯେଉଁ ଚାକିରି ପାଇଥିଲି, ତ ସେତେବେଳେ ମୋର କ'ଣ ସବୁ, କେମିତି ମୁଁ ପଢ଼ୁଥିଲି, କେମିତି ମୁଁ କ୍ରାକ୍ କରିଥିଲି, କେତେ ମାର୍କ ପାଇଥିଲି ରିଟିନ୍ରେ, ଏବଂ ସେଇ ଟାଇମ୍ରେ ଆମର ଫିଜିକାଲରେ ମଧ୍ୟ ମାର୍କ ରହୁଥିଲା, କିନ୍ତୁ ଏବେ ରିଟିନ୍ରେ ମାର୍କ ରହୁନାହିଁ। ତ ଆପଣମାନଙ୍କୁ ମୁଁ ପୁରା ମୋର ଯାହା କିଛି ବି ଏକ୍ସପିରିଏନ୍ସ ଅଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଯାହାକି ଆପଣମାନଙ୍କର କାମରେ ଲାଗିବ। ଏବଂ ଏଇ ଯେଉଁ କମାଣ୍ଡୋ ଟ୍ରେନିଂ ମଧ୍ୟ କରିଛି, ତ ଯେଉଁମାନେ ବି ଚାକିରି ପାଉଛନ୍ତି, ଯଦି ଆପଣମାନେ କମାଣ୍ଡୋ ହେବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ଭାଇମାନେ ଏବେ ଚାକିରିରେ ଅଛନ୍ତି, କମାଣ୍ଡୋ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ କ'ଣ କରିବା ଦରକାର, କେମିତି ଯିବେ, କ'ଣ ଯିବେ, ସବୁ ପ୍ରୋସେସ୍ ପୁରା ସେୟାର କରିବି। ବହୁତ ସାରା ଭିଡ଼ିଓ ନେଇକି ଆସିବି। ତ ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ସମସ୍ତେ ଜାଣିବା ନିହାତି ଜରୁରୀ। ତାପରେ ଯେଉଁ ମୁଖ୍ୟ ଗୋଟେ, କାଲି ମୋତେ ଜଣେ ଭାଇ ମଧ୍ୟ କଲ୍ କରିଥିଲେ ଯେ ଏଇ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ଏଇଟା ଆମର କେଉଁ ଲାଙ୍ଗୁଏଜରେ ଆସିବ? ତ ସାଧାରଣତଃ ଆପଣମାନେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ହିଁ ଆସିବ, କାହିଁକିନା ଆପଣମାନଙ୍କର ଯାହା ଓଡ଼ିଆ ଯାହା ଆସିବ, ଆପଣମାନଙ୍କ କୋଶ୍ଚିନ୍ ଓଡ଼ିଆ ଗ୍ରାମାର, ସେଇଟା ହିଁ ଖାଲି ଆପଣମାନଙ୍କର ଓଡ଼ିଆରେ ଆସିବ, ବାକି ସାରା ଇଂଲିଶରେ ହିଁ ଆସିବ। ତ ଆପଣମାନଙ୍କୁ ଇଂଲିଶ ଉପରେ ହିଁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ବହୁତ ଜଣ ପିଲା ଅଛନ୍ତି।
ଯେଉଁମାନେ କି ଇଂଲିଶ ଲାଙ୍ଗୁଏଜ୍ ଟିକେ ଦୁର୍ବଳ ଥାଆନ୍ତି, ତ ଇଂଲିଶ ୱାର୍ଡ଼ ଗୁଡ଼ିକ ବୁଝିପାରନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଆପଣମାନଙ୍କର ୟା ପୂର୍ବରୁ ମଧ୍ୟ ଯେତେ ସାରା କ୍ୱେଶ୍ଚିନ୍ ଆସିଥିଲା, ସବୁ କ୍ୱେଶ୍ଚିନ୍ ମୁଁ ଟେଲିଗ୍ରାମରେ ମଧ୍ୟ ଅଲରେଡ଼ି ଛାଡ଼ି ଦେଇଛି। ଆପଣମାନେ ଟେଲିଗ୍ରାମରେ ପାଇପାରିବେ। ଡେସ୍କ୍ରିପସନରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଛି, ଆପଣମାନେ ଯିବେ ଟେଲିଗ୍ରାମରେ, ନଚେତ ଆପଣମାନେ KR Biswajit search କରିବେ। ସେଇଠି ପ୍ରିଭିୟସ୍ ଇୟର୍ର ସବୁ କ୍ୱେଶ୍ଚିନ୍ 2013ର ଅଛି, 2015 ଅଛି, 2017 ଅଛି, 2018 ଅଛି, ନାଇନ୍ଥ IRB 2017ର କ୍ୱେଶ୍ଚିନ୍ ମଧ୍ୟ ଅଛି। ସବୁ କ୍ୱେଶ୍ଚିନ୍ ଆପଣମାନେ ଦେଖନ୍ତୁ, ସେଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। ମକ୍ ଟେଷ୍ଟରେ ମଧ୍ୟ ଆପଣମାନଙ୍କର ସେଇ ଟାଇପ୍ର କ୍ୱେଶ୍ଚିନ୍ ରହୁଛି। ଆପଣମାନେ ଯଦି ଇଂଲିଶ ବୁଝିପାରୁନାହାନ୍ତି, ଫିର୍ ବି ଆପଣମାନେ କେମିତି କ୍ୱାଲିଫାଏ କରିପାରିବେ, କେମିତି ଅଧିକ ମାର୍କ ରଖିପାରିବେ? ମୋର ମଧ୍ୟ ଇଂଲିଶ ସେତେଟା ବି ଭଲ ହୁଏ ନାହିଁ, ତ କେମିତି ମୁଁ କ୍ରାକ୍ କରିଥିଲି, ଆପଣମାନେ ମଧ୍ୟ ଇଂଲିଶ କେମିତି ବୁଝିପାରିବେ, ସର୍ଟ ଟ୍ରିକ୍ ସବୁ କ'ଣ ରହୁଛି, ଜଷ୍ଟ ଆପଣମାନଙ୍କୁ ଟିକେ ଟିକେ ୱାର୍ଡ଼, ଖାଲି ଜଷ୍ଟ ଗୋଟେ ଗୋଟେ ୱାର୍ଡ଼ ଯଦି ଆପଣମାନେ ବୁଝିପାରୁଥିବେ, ତାହେଲେ ଆପଣମାନେ ଇଂଲିଶରେ ମଧ୍ୟ ଭଲ କରିପାରିବେ। କାହିଁକିନା ଦେଖନ୍ତୁ, ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ ଇଂଲିଶରେ ଆସିବ, ତ ଆପଣମାନଙ୍କୁ ଇଂଲିଶ ଟିକେ ଟିକେ ଜାଣିବା ନିହାତି ଜରୁରୀ। ତ ମୁଁ କେମିତି ମ୍ୟାଥ୍ ବି ମୋତେ ସେତେ ଭଲ ହୁଏ ନାହିଁ, କିନ୍ତୁ ମ୍ୟାଥ୍କୁ ମୁଁ କେମିତି ମାନେ ନୂଆ ଟ୍ରିକ୍ ଲଗେଇକି କ୍ରାକ୍ କରିଥିଲି, ବହୁତ ବଢ଼ିଆ ସ୍କୋର ମଧ୍ୟ ରଖିଥିଲି। ଆପଣମାନେ ବିଶ୍ୱାସ କରିବେନି, ମ୍ୟାଥ୍ରେ ଆମର 7ଟା କ୍ୱେଶ୍ଚିନ୍ ପଡ଼ିଥିଲା, 7ଟାରୁ ମୁଁ 6ଟା କ୍ୱେଶ୍ଚିନ୍ ଠିକ୍ କରିଥିଲି। ତା ବାଦ ରିଜନିଂରେ ମଧ୍ୟ 7ରୁ 7 ଥିଲା। କେତେ ମାର୍କ ଥିଲା ମୋର ପୁରା ଡିଟେଲ୍ସ ଆପଣମାନଙ୍କୁ ୟା ପରେ ଯେତେ ସାରା ଭିଡ଼ିଓ ଆଣିବି, ଆପଣମାନଙ୍କର ଯେତେ ସାରା ଡାଉଟ୍ ମଧ୍ୟ ରହୁଛି, ଲାଇଭ୍ ଆସିକି ମଧ୍ୟ ଆପଣମାନଙ୍କର ଡାଉଟ୍ ନିହାତି କ୍ଲିୟର କରିବି। ମୁଁ ଏବେ ଜଷ୍ଟ କମାଣ୍ଡୋ ଟ୍ରେନିଂ ସାରିକି ଛୁଟିରେ ଘରକୁ ଆସିଛି, ତ ଆପଣମାନଙ୍କର ପାଇଁ ଭିଡ଼ିଓ ଡେଲି ଅପଡ଼େଟ୍ କରିବି। ମୁଁ ଚାକିରିରେ ଜଏନ୍ କଲା ପରେ ଲାଇଭ୍ ଆସିବି, ଆପଣମାନଙ୍କର ଯାହା ସାରା ଡାଉଟ୍ ରହୁଛି ସବୁ ଡାଉଟ୍ କ୍ଲିୟର କରିବି। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।